ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର, ଆଉ ଗୁରୁବାର ସକାଳେ ଆସିକିନା ଆଗେ ଆଭେଟରଟାକୁ ଖୋଲା ଖୋଲି କରିଥିଲୁ। ଦୁଇଟା ଆଭେଟର ଅଛି, ଗୋଟେ ଆଭେଟର ଗ୍ରେ ଅଛି, ଏଇଟା ବି ଗ୍ରେ ଅଛି, ଏଇଟା ବ୍ଲାକ୍ ହେବ। ଏଇଟା ଗୋଟେ ଦେଖିକିନା ଗୋଟେ କ'ଣ ଡିଜାଇନ୍ ରଙ୍ଗ କରିବା ଏଇଟା ଗୋଟେ। ଆଉ ଏ ରଙ୍ଗଟା ଆମ ଉପରେ ଡିପେଣ୍ଡ କରେ, ଆମେ ଯେମିତି କରିବା। ଏଇଟା କିନ୍ତୁ ବ୍ଲାକ୍ ହେବ, କଷ୍ଟମର ଡିମାଣ୍ଡ, ଏଇ ଗାଡ଼ିଟା ବ୍ଲାକ୍ ହେବ। ତ ସକାଳୁ ଆସିକିନା ବେଶୀ ଏଇ ଗାଡ଼ିଟାକୁ ଖୋଲା ଖୋଲି କରିସାରିଲାଣି। ସେଠି ସେ ଗାଡ଼ି ପୁରା ଖୋଲା ହେଇକି ଥୁଆ ହେଇଛି ଆଭେଟରଟା ହେଲା। ଆଉ ପାଣି ଆସୁନି, ଡ୍ରମ୍ ଫୁଲ୍ ହେବ ବୋଲି, ମାନେ ପାଣି ପିଇବାକୁ ନାହିଁ। ଖରା ଯେଉଁ ରେଟ୍ରେ ରହୁଛି, ପାଣି ପିଇବାକୁ ନାହିଁ। ବରଫ ଗୋଟେ ଆଣିକି ପକେଇ ଦେଇଛୁ ଆ ଭିତରେ, ଥଣ୍ଡା ପାଣି ଟିକେ ପିଇବୁ ବୋଲି। ବରଫ ଫରଫ ଆଣି ପକେଇଲା ପରେ ଦେଖିଲାକୁ ପାଣି ଦେଉନାହିଁ। କ'ଣ କହିବୁ କୁହ, ବୁଝିପାରିଲ? ଆଉ ଯେହେତୁ ବରଫ ପଡ଼ିଯାଇଛି, ସେଥିପାଇଁ ପାଣିଟା ଆସିଲେ ପୁରେଇବା। ଆଉ ବୁଲେଟ୍ କାମ ତ କାଲି ସରିଯାଇଥିଲା। ବୁଲେଟ୍ର ଯେଉଁ ଟିକେ ଜଷ୍ଟ କାମ ଅଛି, ସେ ରଙ୍ଗ ଜିନିଷଟା ଦେଲେ ମୁଁ କରିବି ବୋଲି ଭାବିଛି, କିନ୍ତୁ ସେ ସେଇଟା ଦେଇନାହାନ୍ତି, ସେଥିପାଇଁ ହେଇନି। ନହେଲେ ବୁଲେଟ୍ର ପୁରା ରଙ୍ଗ ଫଙ୍ଗ ସବୁ ମରା ରେଡ଼ି ହେଇଯାଇଛି। ଖାଲି ପାଣି ମାରିଲେ ରଙ୍ଗ ସବୁ ସର୍ଟ ଧାଡ଼ିକି ଛାଡ଼ିବ। ଗ୍ଲାମରଟା ସେଠି ଘଷା ହେଇଛି, ସେଠି ଆସେସଟା ଥୁଆ ହେଇଛି। ଏଠି ୟାମାଟା ବି ଆଜି ଖୋଲାଖୋଲି କରିଦେବା, ଯାହା ଟିକେ ଟିକେ କାମ ଅଛି। ତ ଏଇ ଆଭେଟର ସବୁ ଜିନିଷ ସେ ଘଷି ଦେଇଥିଲା, ଖାଲି ମଡ଼ଗାଟା ରଖିଦେଇଛି। ଅବିକା ଏଇ ମଡ଼ଗାଟା ମୁଁ ଘଷି ଦିଏ, ତାପରେ ଆକୁ ପଲିଷ୍ଟର ପୁଟିଂ କରିବା ଦେବି। ସେ ଯାଇଛି ପୁଟିଂ ଆଣିବା ପାଇଁ, ପୁଟିଂ ପଲିଷ୍ଟର ପୁଟିଂ ଦିଆହେବ। ଗ୍ଲାମରଟା ବି ଆଜି ଘଷା ଘଷି ହେଇକିନା ବଡି ଜିନିଷ ଉପର ସବୁ ପଲିଷ୍ଟର ପୁଟିଂ, ଏନ୍ସି ପୁଟିଂ ହେଇଯିବ। ଆସେସଟା ବି ଏନ୍ସି ପୁଟିଂ, ପଲିଷ୍ଟର ପୁଟିଂ ହେଇଯିବ। ଆଉ ଆଭେଟରଟା ବି ରେଡ଼ି ହେଇଯିବ। ତିନିଟା ଗାଡ଼ି ରେଡ଼ି ହେବ। ଯଦି ହେବ ତିନିଟା ଗାଡ଼ି କାଲି ଫାଇନାଲ୍ ବି ହେଇଯିବ। ତ ଏମିତି ସବୁ କାମ ଚାଲିଛି ଦୋକାନ ଏବେ। ତ ଏଇଟା ଆଜ୍ଞା ଘଷି ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଖରା ଭୟଙ୍କର ରେଟ୍ ରହୁଛି। ଦୋକାନ ସାମ୍ନାରେ ପୁଣି ଖୋଳି ସାରିଲାଣି, ଦେଖିପାରୁଥିବେ। ଯେଉଁ ରୋଡ଼ଟା ଯେଉଁ ମାନେ ଡିମି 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 ହେଇ ପଡ଼ିନି, ସବୁ ଖୋଳି ଦେଇ ସେଇଟା ପୁଣି ମାନେ ପିଚୁଟା କଡ଼ା ହେଇକିନା ପିଚୁ ବଦଳରେ ଇଟା ଥୁଆ, ଯେଉଁ ଡିଜାଇନ୍ ଇଟା ହେଉଛି, ଇଟା ଥୁଆ ହେଉଛି। କାମ ସରିଯିବ ଦିନେ 2 ଦିନ ଭିତରେ। କାମ ସରିଗଲା ପରେ ରେଡ଼ି ହେଇଯିବ ତାପରେ। ଆଉ ତବେ ଏଇଟା ମୁଁ କରିଦିଏ, ରେଡ଼ି କରିଦିଏ, ତାପରେ ଦେଖାଉଛି ଆପଣଙ୍କୁ। ଆଉ ତା ଗୋଟେ ଜିନିଷ ପଲିଷ୍ଟର ପୁଟିଂ ଦେଇଦେଲି, ତା ଭିତରେ ପାଣି ପଳେଇ ଆସିଲା, ସେ ପାଣି ନେଇ ପଳେଇଲା। ତାକୁ ପଠେଇଥିଲି, ଯାଇଥିଲା ଗୋଟେ ଜିନିଷ ଆଣିବା ପାଇଁ, ନେଇଯାଇଛି। ଆଉ ଯେଉଁ ସିଲଭର କଲର୍ ବୁଲେଟ୍, ସେଟା ରଙ୍ଗ ମାରିଥିଲି, ଟିକେ ଖରାପ ହେଇଥିଲା, ଟିକେ ଟିକେ ଥିଲା। ସେ ଫୋନ୍ ମାରିଥିଲେ କି ନାଇଁ ରଙ୍ଗ ପକେଇଦିଅ, ମୁଁ ଷ୍ଟିକର କରିବାକୁ ନେଇକି ଯିବି। ଆଉ ଏଇଟା ରଙ୍ଗ ପକେଇଦିଏ, ରଙ୍ଗ ପକେଇଦିଏ, ଦେଖୁ ସିଲଭର ଜିନିଷ ସବୁ କାଢ଼ି ପେପର ମାରି ପୋଛିବି, ରଙ୍ଗ ପକେଇବି, ତାପରେ ଆପଣଙ୍କୁ ଦେଖୁଛି କ'ଣ ଅଛି କ'ଣ ନାହିଁ, ଦେଖିବି। ଆଉ ସବୁ ଜିନିଷ ଦେଖିବେ, ଯୋଡ଼ି ହେଇଥାନ୍ତୁ। ଜିନିଷ ପୁରା ଖେଳି ହେଇକି ପଡ଼ିଛି। କହିବ ଦୋକାନରେ ପ୍ରବଳ କାମ। କାମ ଅଛି, କିନ୍ତୁ ଯେତେ ଭାବୁଛନ୍ତି ସେତେ ନାହିଁ। ଅଛି କାମ କିନ୍ତୁ ଦୋକାନରେ।
ତ ଏବେ ଏଇଟା ସିଲଭରଟା ପଡ଼ିବ ରଙ୍ଗ, ଭାଇ ମାରୁଛନ୍ତି। ଆଉ ତବେ ମଡ଼ଗାର୍ଡ଼ ସହି ପଛ କାଉଲ ଦୁଇଟା ମରା ହେଉଛି। ଆଉ ଏଇଟା ପରେ ଟାଙ୍କିଟା ଅଛି, ଟାଙ୍କିଟା ଖାଲି ଲାଷ୍ଟ ଅଛି। କଲରଟା ଚେଞ୍ଜ ହେଲା। ଆଉ ଟିକେ ଟାଙ୍କି ମରା ଷ୍ଟାର୍ଟ ହେଇଗଲା। ଟାଙ୍କି ଗୋଟେ ଗୋଟେ ପଡ଼ିଲାଣି, ଆଉ ଗୋଟେ ପଟେ ପଡ଼ୁଛି। ଟାଙ୍କିଟା କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଏଇଭଳିଆ କଲରଟା ଦେଖାଯାଉଛି। ଯେ ସିଲଭର ଥିଲା, ଇଏ ଟିକେ ନା ହାଲକା ଡିପ୍ ଦେଖାଯାଉଛି ସିଲଭରଟା, ଆଉ ଟିକେ ଗ୍ରେ ଟାଇପ୍ର ଦେଖାଯାଉଛି ଏଇଟା। ଆଉ
ready.
Ready.
Ready, ready, ready. ରଙ୍ଗ ପଡ଼ିଗଲା, ବି ସିଆଇଡି ଗନ୍ଧ ହେଉଛି। ବୁଲେଟ୍ ରଙ୍ଗ ପଡ଼ିଲା ପରେ କିଛି ଏମିତି ଦେଖାଗଲା ହେଲା। ଟୁଲ୍ ବକ୍ସ ଦୁଇଟା ରହିଲା ବୁଲେଟ୍ର। ଏଠି ରହିଲା ତା ମଡ଼ଗାର୍ଡ଼। ମଡ଼ଗାର୍ଡ଼ଟା କେମିତି ରଖିଛି ଦଉଛ ଡରା ଭଳିଆ। ସବୁ କାମ ତାର ସେଇଭଳିଆ, କ'ଣ କହିବ ତାକୁ କୁହ। ରହିଲା ମଡ଼ଗାର୍ଡ଼, ଟାଙ୍କି, ପଛ ମଡ଼ଗାର୍ଡ଼, ଟୁଲ୍ ବକ୍ସ ଦୁଇଟା ରହିଲା ଏଠି। ଆଉ ପଛ ସେକ୍ସନଟା ଯାହା ରଙ୍ଗ ହେଇନି, ପଛ ସେକ୍ସନଟା ରଙ୍ଗ ହେଇନି। କ'ଣ ପାଇଁ ଯେ ଯେଉଁ ଇଏଟା ହେଲା, କ'ଣ କହିଲ, ମାନେ ଚୁଚୁଡ଼ ହେଇଗଲା ଯେଉଁ, ସେଥିପାଇଁ ସାମ୍ନାଟା ରଙ୍ଗ ମାରିନଥିଲି। ଆଉ ସାମ୍ନାଟା ରଙ୍ଗ ହବ, କିନ୍ତୁ ଷ୍ଟିକର ହେଇକି ଆସିବ। ସେ ଷ୍ଟିକର ନେଲା ଏଇଠି, କାଲି ଆଣିଦେବେ। କାଲି ଆଣିଲେ କାଲି ଏଇଟା ମାରିଦେବା ରଙ୍ଗ। ଆଉ ଏଇଟା ମାରିଲେ ବି କାମ ସରିଯିବ। ଆଉ କାମ ସରିଲା ପରେ ତ ମୁଁ ପଲିଷ୍ଟର ପୁଟିଂ ଦେଇଛି, ବିସିଆକୁ ଘଷିବ। ଏ ପଲିଷ୍ଟର ପୁଟିଂ କାଟିଲା ପରେ ସେ ଗ୍ଲାମରଟାକୁ ଆଉ ଆସେସଟାକୁ, ଏ ଦୁଇଟା ଗାଡ଼ି କାଢ଼ିକି ଆକୁ ଘଷା ଘଷି କରିଦେଇ ରେଡ଼ି ରେଡ଼ି କରି, ଏ ଯେଉଁ ଇଏଟା ହିରୋ ହୋଣ୍ଡାଟା, ଏ ଦୁଇଟା ଗାଡ଼ି ଟାଙ୍କି ମାନେ ଘଷା ଘଷି ରେଡ଼ି ରେଡ଼ି କରିଦେବା। ଫାଇନାଲ୍ ହେଲା କି ରାତିରେ ଯେଉଁ ଆମେ ଯିବୁ ବାଲୁଙ୍କେଶ୍ୱର ଯିବୁ ବୋଲି କଥା ହେଇଛି ପୁରୀ ବାଲୁଙ୍କେଶ୍ୱର, ଭାଇ କହିଲେ କି ଆମେ ଯିବା ତମ ସହିତ ବୋଲି।
ଯିବା ନା।
ଆଉ ଧବଳେଶ୍ୱର ଯିବା ବୋଲି ଭାଇ କହିଲେ ନାଇଁ ତମେ ଯାଅ, ବାବାଙ୍କ ଏଇଟା ଗୋଟେ ଭକ୍ତ ଯିବ, ତମେ ଟିକେ ଯାଅ। ଭାଇ ସେ ଖୁସିରେ ଗୋଟେ ପାପା ଦେଇଦେବା।
ହଁ, ତମେ ଅଇଁଠା ଯାଇଛ, ଯାଅ।
ପାପା ଦେଇଦେଲି ଗୋଟେ ଭାଇ ଖୁସିରେ। ଏବେ ଚାଲିଲି ମନ୍ଦିର ପାଇଁ। ଆଉ ନନା ଫୋନ୍ ମାରିଥିଲେ, ଗୋଟେ ଦହିବରା ନେଇକି ଆସ। ଦହିବରା ନେଇ ବାବା ଯାଇ ଟିକେ ବୁଡ଼ ଫୁଡ଼ ପକେଇ ରିଟର୍ନ କଟକ। ଆଉ ଭାଇ ନା ରାଗୁଛ ତମେ?
ନା ନା, ମୁଁ ବହୁତ ଖୁସି ଅଛି ରାତିରେ ଯିବା ପାଇଁ।
କ'ଣ କହିଲ?
ବହୁତ ଖୁସି ଅଛି ରାତିରେ ଯିବା ପାଇଁ।
ରାଗୁନ ତ?
ନାଇଁ ନାଇଁ।
ମୋରାଣ ଖାଇଲ?
ଆଉ ତମ ରାଣ।
ଆଖି ଛୁଇଁଲ?
ନାଇଁ ନାଇଁ।
ଆଖି ଛୁଇଁଲ?
ବେଳେ ବେଳେ ଛାଡ଼।
ନାଇଁ, କ'ଣ ଛାଡ଼, କ'ଣ କହୁନ?
ମଝି ଗୋଟେ ବି ଧରିନେବି ଚାଲ।
ଆରେ ଏଇଟା କି କଥା? ଏଗୁଡ଼ା କ'ଣ କଥା? ତମେ ମନା କରିଥିଲି। ସ୍ଲାଙ୍ଗ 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 ୟୁଜ୍ କରୁଛୁ, ସ୍ଲାଙ୍ଗ ୟୁଜ୍ କରୁଛୁ, ଛତ୍ରିକିଆ ବଡ଼ୁଆ। ଭାଇ ଏଇ ଟୋକା କହୁଛି ହେଲା, ଦେଖିଲ ତ?
ମୁଁ ନୁହଁ।
ବଡ଼ୁଆଟା ପୁରା ଛତ୍ରିକିଆଟା।
ଆମେ ଏବେ ବାହାରି ଗଲୁ ବରୁଣେଇ ଯାତ୍ରା ଯିବା ପାଇଁ, ମାନେ ବୁଡ଼ ପକେଇବା ପାଇଁ। ମନ୍ଦିର ବାବୁ ଯିବୁ ନା ନାହିଁ, ଧବଳେଶ୍ୱର ଦେଇକିନା ତ ଯିବୁ କଖଡ଼ି। କଖଡ଼ିରେ ଯିଏ ଅଛନ୍ତି, କାହିଁକିନା ଏଇଟା ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ଯାତ୍ରାଟା। ସେଠିକି ଟିକେ ଯିବା ବୁଡ଼ ପକେଇବାକୁ। ଭାଇଙ୍କୁ କହିଲି, ଭାଇ ମନ୍ଦିର ଚାଲ। ଭାଇ ମନା କଲେ, ଡାଇରେକ୍ଟ ପହଞ୍ଚିଯାଏ ସେଠି। ତ ଦେଖୁଛି ତାପରେ କ'ଣ ହେଉଛି କ'ଣ ନାହିଁ ଆଉ।
ତାଙ୍କ ପୀଠରେ ଏଇଟା ହେଲା ବାବା ଧବଳେଶ୍ୱରଙ୍କର ଚଳନ୍ତି ପ୍ରତିମା, ଚନ୍ଦ୍ରଶେଖର ଅଛନ୍ତି ଭିତରେ।
ଫାଷ୍ଟ ହେଲା ଧବଳେଶ୍ୱର, ସେପଟେ ହେଲା ସର୍ପେଶ୍ୱର।
ଖାଇବାକୁ ତାର ଗୋଟେ ପଳେଇ ଆଇଲେ କଣ ନଖାଇଲେ ବୋଲି କୁହନି।
ତ ଆଜ୍ଞା ଷ୍ଟାର୍ଟ ହେଇଯିବ। ଆମେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଚାଞ୍ଜ କରି ରେଡ଼ି ହେଇଗଲୁଣି କେବଳ ବୁଡ଼ ଦେବା ପାଇଁ। ହେଲା, ଚାଲ, ଆଉ କାହିଁ ଡେରି କଲ, ବସ। ଜୟ ସୋମ। ଭୟଙ୍କର ଶିଉଳି ନା, ପାଣି ଟିକେ ଛିଞ୍ଚି ଯାଏ। ସଫିସିଏଣ୍ଟ ଦିଆହେଲାଣି, କିନ୍ତୁ ଭାଇଙ୍କ ମନ ମାନୁନି, ଖାଲି ବୁଡ଼ି ଯାଉଛନ୍ତି, ବୁଡ଼ି ପଡୁଛନ୍ତି ଖାଲି। ଠାକୁର ଗାଧେଇକି ବାହାରିବା ବାହାରି ହେଇଗଲେଣି। ଆମ ବୁଡ଼ ସରିଲେ ଆମେ ଆଜ୍ଞା ବାହାରିବା ଆଉ। ଜୟ ଶମ୍ଭୁ। ମାଛ କିନ୍ତୁ ଏଠି ପ୍ରବଳ, ଯାହା ବି କୁହ। ଦେଖୁଛ ମାଛ କେତେ ଦେଖୁଛ? ଏଇ ଦେଖ, ଏଇ ଏଇ ଭୟଙ୍କର ମାଛ। ଏଇ ଏଇ କେତେ ମାଛ ଦେଖିଲ? ମାଛ ଦେଖୁଛ ଏଠି? ମାଛ ପୁରା ଫୁଲ ଖେଳୁଛନ୍ତି ଏଠି, ସଫିସିଏଣ୍ଟ ମାଛ। ଏଇ ଫୁଲ ଖେଳୁଛନ୍ତି ମାଛ। ଏ ଡ୍ରେସ୍ ଫ୍ରେସ୍ ପିନ୍ଧି ବାହାରିବା ଆଉ। ବୁଡ଼ ପକେଇ ପଳେଇ ଆଇଲୁ। ଆସ୍ତେ ଆସ୍ତେ ସବୁ ବାବାଙ୍କ ବିମାନ ଗୋଟେ ଗୋଟେ ବାହାରିଲାଣି ଯିବା ବୋଲି ଘର ଅଭିମୁଖେ। ତ ଇଏ ସବୁ ପ୍ରଭୁ ପଳେଇଲେଣି, ବାବାଙ୍କ ଭାଇ ସବୁ ଧବଳେଶ୍ୱର, ତାଙ୍କ ନାଁ କ'ଣ ମୁଁ ଜାଣିନି, ଏ ସବୁ ପଳେଇଲେଣି। ଏଇଟା ରହିଲା ବାବା ସର୍ପେଶ୍ୱରଙ୍କର, ଏଇଟା ରହିଲା ଧବଳେଶ୍ୱର। ଦି ଭାଇ ବଇଛନ୍ତି ଆଉ, ବଡ଼ ଭାଇ ସର୍ପେଶ୍ୱର, ଧବଳେଶ୍ୱର ସାନ ଭାଇ। ଆଉ ଆମ ବାବା ବି ଆଜ୍ଞା ବାହାରିବେ, ସେ ପଳେଇବେ, ବାହାରିବେ ଆଜ୍ଞା। ଆଉ ସର୍ପେଶ୍ୱର ବାହାରିଲେ ମହାପ୍ରଭୁ। ସର୍ପେଶ୍ୱର ବାହାରିଲେ। ବହୁତ ବଡ଼ ବିମାନ। ସର୍ପେଶ୍ୱର ଯାତ୍ରା ଏଇଟା ତ।
ଉଠା ଉଠା, କାନ୍ଦକୁ ଉଠା, ଏ କାନ୍ଦକୁ ଉଠା, ଉଠା କାନ୍ଦକୁ ଉଠା, ଆରେ ବୋଲ କାନ୍ଦକୁ ଉଠା ଯା।
ବାବା ଆଜ୍ଞା ବାହାରିବେ ଆଉ। ବାହାରିଲେ ଆଜ୍ଞା ଧବଳେଶ୍ୱର ମହାପ୍ରଭୁ।
ଘଣ୍ଟ ବାଡ଼ାରେ।
ଆରେ ଏମିତି କାହିଁ ହଉଛୁ ବା?
ଉଠା
ଏବେ ଆମେ ଯାଉଛୁ ଧବଳେଶ୍ୱରଙ୍କ ବିମାନ ତ ପଳେଇଲା ସିଆଡ଼େ, ଆମେ ଏକା ଯାଉଛୁ ସର୍ପେଶ୍ୱରଙ୍କ ଦର୍ଶନ କରିବା ପାଇଁ।
ଆମର ସର୍ବେଶ୍ୱର ବି ଯାଉଛନ୍ତି, ଦେଖନ୍ତୁ ଏଇଠି ଦେଖିପାରୁଥିବେ ଆପଣମାନେ ସବୁ। ଆଜ୍ଞା ତାଙ୍କ ପୀଠକୁ ଯାଉଛନ୍ତି, ଆମେ ଆଜ୍ଞା ସେଇଠିକି ଯାଉଛୁ ବାବାଙ୍କ କତିକି। ଦର୍ଶନ କରିବା, ସେଇପଟେ ପଳେଇବା। ଆଉ ମାନେ ଯାଉଛି, ଦେଖ କେତେ କଷ୍ଟ ଦେଖୁଛନ୍ତି କି ଗୋଡ଼ି ଗୋଡ଼ି, ତାପରେ ରୋଡ଼ ଏଇଭଳିଆ। ବାବା ଆସୁଛନ୍ତି ନେଇକିନା। ଭୟଙ୍କର ମହିମା ଠାକୁରଙ୍କର, ବୁଝିପାରିଲ? ମହିମା ନହେଲେ ଏଇଟା କେବେ ହେଇ ବି ପାରିବନି। କେତେ ବାଟ ପଳେଇ ଆଇଲେଣି, ଏଠି ଆଉଆଡ଼େ ଯାଉଛି ଠାକୁର। ପହଞ୍ଚିଗଲି ବାବାଙ୍କ ମନ୍ଦିରରେ, ସର୍ବେଶ୍ୱର ମହାଦେବ ମନ୍ଦିରରେ। ଏବେ ଟିକେ ଭିତରକୁ ଯାଇ ବାବାଙ୍କ ଦର୍ଶନ କରିଦେବା। ଦର୍ଶନ କରିଦେଇ ଟିକେ ମନ କଥା ଜଣେଇ ଦେଇ, ଦୁଃଖ ଜଣେଇ ଦେଇକି ପଳେଇବା। ଆଉ ପୁରା ଧବଳେଶ୍ୱର ବିମାନ ଯାଇଥିଲେ ଆଙ୍କର, ସେଦିନ ଗୋଟେ ମୁଁ ତାଙ୍କୁ ମାନସିକ ଗୋଟେ କରିଥିଲି ସେଦିନ। ଆଉ ଆଜି ଆସିକି ସେ ମାନସିକଟାକୁ ଆଉ ଥରେ କହିଦେଇକିନା ଚଳନ୍ତି ପ୍ରତିମାଙ୍କ ଆଗରେ କରିଥିଲି, ଚନ୍ଦ୍ରଶେଖରଙ୍କ ଆଗରେ। ଆଜି ବାବାଙ୍କୁ ଜଣେଇଦେବା, ତାପରେ ରିଟର୍ନ କରିବା ଆଜି। ଭିତରକୁ ଯାଇ ବାବାଙ୍କ ଦର୍ଶନ କରିଦେଇ ପଳେଇ ଆସିଲି। ଭିତରେ ମନରେ ବି ଯାହା ଥିଲା ବାବାଙ୍କୁ ଜଣେଇଦେଲି, କିନ୍ତୁ ଭିତରେ ଭିଡ଼ିଓ ବୋଧେ ହେଇପାରେନି, ସେଥିପାଇଁ ହେଲାନି ଭିଡ଼ିଓ। ବାହାରେ କରିଦେଲୁ ଏକାଠି ଫଟୋ ଫଟୋ ଉଠେଇ ଦେଇ ତାପରେ ବାହାରିଯିବା ମନ୍ଦିର ପାଇଁ ଘରକୁ। ଆଉ ଏବେ ଫଟୋ ଉଠେଇ ଦେବା ସେ। ସର୍ବେଶ୍ୱର ଆସିକିନା ଏବେ ଦୋକାନରେ ପହଞ୍ଚିଗଲି। ଦୋକାନରେ ପହଞ୍ଚିକି ଦେଖିଲି ତାକୁ ଯେଉଁ ଯେଉଁ କାମ ସବୁ କହିଥିଲି ସେ ସବୁ ଘଷାଘଷି କରିଦେଇଛି। ଏଇଟା ଘଷିକି ରେଡ଼ି କରିଦେଇଛି। ବୁଲେଟଟା ତ ରଙ୍ଗ ପଡ଼ିଯାଇଛି, କଷ୍ଟମର ଆସିକି ନେଇନି। ଆବରଟା ବି ଘଷାଘଷି କରି ରେଡ଼ି କରିଦେଇଛି। ହିରୋଟା ବି ଘଷିକି ସେପଟେ ଥୋଇ ଦେଇଛି। ଏଇ ଯେଉଁ ଗ୍ଲାମରଟା ଆସିଥିଲା, ଗ୍ଲାମରଟା ବି ଘଷାଘଷି ହେଇଯାଇଛି। ତ ଏମିତି ସବୁ କିଛି ହାଲକା ଫୁଲକା କାମ ଆଜି ହେଇଛି। ଆଉ ତା ସହିତ ଯାହା ବି କାମ ହେଇଛି ଆପଣମାନେ ସବୁ ଦେଖିଲେ। ବୁଲାବୁଲି କମ୍ ଅଧିକା ହେଇଛି, କାମ କମ୍ ହେଇଛି। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲେ ଦେଖା ପଡ଼ିବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି।